ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦରଙ୍କ ଇସ୍ତଫା। ଦଳରେ ଅପମାନିତ ହୋଇଥିବା ଅଭିଯୋଗ। ନୂଆ ମୁଖ୍ୟମନ୍ତ୍ରୀ ପାଇଁ ସୋନିଆଙ୍କୁ ନାଁ ସୁପାରିଶ। ସିନ୍ଧୁଙ୍କୁ ବଛାଗଲେ ବିରୋଧ କରିବେ ଅମରିନ୍ଦର। କହିଲେ, ପାକ୍ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ସହିତ ରହିଛି ସିଦ୍ଧୁଙ୍କ ସମ୍ପର୍କ। ବଙ୍ଗ ରାଜନୀତିରେ ହଇଚଇ। ବିଧାନସଭା ଉପନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସରେ ମିଶିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଅଭିଷେକ କହିଲେ, ଆହୁରି ଅନେକ ଆସିବେ। ସେପଟେ ଟିଏମସିକୁ ଆସିବା ପରେ ଜେଡ୍ରୁ ୱାଇ କାଟାଗୋରୀକୁ ଖସିଲା ସୁପ୍ରିୟୋଙ୍କ ସୁରକ୍ଷା। କାବୁଲରେ ଅଗଷ୍ଟ 29 ଡ୍ରୋନ୍ ଷ୍ଟ୍ରାଇକ୍ ମସ୍ତ ବଡ଼ ଭୁଲ ଥିଲା, ମାନିଲା ପେଣ୍ଟାଗନ୍। 10 ଜଣଙ୍କ ମୃତ୍ୟୁ ପାଇଁ କଲା କ୍ଷମା ପ୍ରାର୍ଥନା। ଏପଟେ ଆଫଗାନ ରାଷ୍ଟ୍ରପତି ପ୍ରାସାଦରେ ବରାଦରଙ୍କୁ ହୋଇଥିଲା ମୁଥମାଡ଼। ସାମ୍ନାକୁ ଆସୁଛି ତାଲିବାନ ହକ୍କାନି ସଂଘର୍ଷର ସତ। ରାଜସ୍ଥାନରେ ବାଲ୍ୟ ବିବାହକୁ ଅନୁମତି। ବିଧାନସଭାରେ ବିବାହ ଆଇନ ସଂଶୋଧନ ବିଲ୍ ପାସ୍। ବିବାହ ପାଇଁ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ପ୍ରତ୍ୟାହାର ଦାବି କଲା ବିଜେପି। ବିଧାନସଭା ବାହାରେ ତୀବ୍ର ପ୍ରତିବାଦ। ଏବଂ 10 କୋଟିରେ ନିଲାମ ହେଲା ନୀରଜ ଚୋପ୍ରାଙ୍କ ଜାଭେଲିନ୍। ଲଭଲିନାଙ୍କ ଗ୍ଲୋଭ୍ସ ବି 10 କୋଟିରେ ନିଲାମ। ପ୍ରଧାନମନ୍ତ୍ରୀଙ୍କୁ ଅଲିମ୍ପିଆନ ଏବଂ ପାରା ଅଲିମ୍ପିଆନ ଗିଫ୍ଟ କରିଥିବା ଖେଳ ସାମଗ୍ରୀ ଏବଂ ମେମେଣ୍ଟୋର ଚାଲିଛି ଇ ନିଲାମ ପ୍ରକ୍ରିୟା।